ଆସ ଆସ, ଇଆଡ଼େ ବସ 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 ବସ। କଣ ହେଲା?
ମତେ ଟିକେ ବେମାର ହେଇଯାଇଛି ଆଜ୍ଞା।
ବେମାର ବୋଇଲେ?
ଚିନ୍ତା ବେମାର ଆଜ୍ଞା।
ଚିନ୍ତା?
ବେଶୀ ଚିନ୍ତା ଆଜ୍ଞା, ସବୁବେଳେ ଚିନ୍ତା ହବ।
ହେଲେ ଏବେ କି ଚିନ୍ତା କରୁଛ?
ଏବେ ଚିନ୍ତା ବୋଲେ ଆଜ୍ଞା, ସକାଳୁ ଆସିକି ବସିଛି ପଦାରେ। ଗୋଟେ ଲୋକ ମିଶା ତମର ଏଇ ତମର କ୍ଲିନିକ କହିବାଟା ଦେଖୁନାହିଁ ଆଜ୍ଞା।
ଓଇ ଦେଖୁନ କି ସେ ଆଉନାହାନ୍ତି, କି କରିବା?
ମୁଇଁ ଭାବୁଛି, ଏଡ଼େ ବଡ଼ ଡାକ୍ତର, କେତେ ଟଙ୍କା ଖର୍ଚ୍ଚ କରିକିରି ବାପା ପଢ଼େଇଥିବ। ଏ ପେସେଣ୍ଟ ନ ଆସିଲେ ବଡ଼ ଅସୁବିଧା ଏକା। ତମ ପଇସା ପତ୍ର ଦରକାର ନା ଆଜ୍ଞା?
ଦରକାର ନା।
ତମ ପଇସା ଘର ଦ୍ୱାର କରିବାର ଇଚ୍ଛା ଥିବ, ଗାଡ଼ି ଘୋଡ଼ା କିଣିବାର ଇଚ୍ଛା ଥିବ, ପିଲାମାନଙ୍କୁ କିଛି ପଢ଼େଇବି ମଣିଷ କରିବାର ଇଚ୍ଛା ଥିବ। ଇ ଯଦି ଇନକମ୍ ନ ହବ, ପଇସା ନ ଆସିବ ବୋଲେ ତମେ କେମିତି କରିବ ଆଜ୍ଞା?
ବଡ଼ ମତେ ବଡ଼ ଚିନ୍ତାରେ ପକାଇଦେଲ ହେ। ଆରେ, ସତ କଥା ଆଜ୍ଞା, ବଡ଼ ଚିନ୍ତା ହେଇଗଲା ମତେ ବି ଏଇଟା।
ସେଟା ସବୁବେଳେ ମତେ ବି ଚିନ୍ତା ଏକା, ଏଇ ଲୋକର ଚିନ୍ତା କରି କରି ଏ ଚିନ୍ତା ବେମାରଟା ଧରି ଦେଇଛି।
ଇଏ ହେଲେ ଗୋଟେ ଔଷଧ ଲେଖି ଦଉଛି, ଗୋଟେ ସପ୍ତାହ ପାଇଁ ଲେଖୁଛି, ତାପରେ ତମେ ସେଇଟା ଖାଇଲା ପରେ ଆଇବ, ହେଲା?
ହଏ।
କି ନାଁ ବୋଇଲ?
ରାମନାଥ ତ୍ରିପାଠୀ।
କେତେ ବୟସ କେତେ ହେଲା?
ହଁ।
ଏତେ ଚିନ୍ତା କରୁଛ କି? ବୟସ କେତେ ହେଲା?
60 ଆଜ୍ଞା।
ରେଡ଼ି, ଇ ଔଷଧ କିଣିବ ତିନିଟା ଯାକ। ଶୁଣ, ଏଡ଼ି କି ଚିନ୍ତା କରୁଛ?
ହଁ।
ଇ ତିନିଟା ଯାକ ଔଷଧ 7 ଦିନ ଖାଇବ।
ହଁ।
ହେଲା?
ହଁ।
ତମେ 7 ଦିନ ଖାଇବ, ମୁଇଁ ମିଶା ଖାଇବି 7 ଦିନ ଆଉ।
ଆପଣ ମିଶା ଖାଇବେ?
ଆଉ ମତେ ମିଶା ବଡ଼ ଚିନ୍ତା ହେଇଗଲା ଏବେ, ତମେ କହିଲାରୁ ମୋ ଚିନ୍ତା ହେଇଗଲା।
ହଁ, ଏଇଟା ଖାଇଲେ ଚିନ୍ତା ବେମାର ଛାଡ଼ବ କି ଆଜ୍ଞା?
ସେ ପୁରା ଛାଡ଼ିଯିବ। ମୁଁ ତ ଖାଇବି ଆଉ 7 ଦିନ ଆଉ।
ହଁ, ପଇସା?
ଦିଅ, ଫିଟା ଦିଅ। ବଡ଼ ଚିନ୍ତା ହେଇଗଲା ହେ। ଆଉ 2ଟା ହେଇଗଲା, ପଳେଇବା। ଆଉ କିଏ ଆଇବେ ନାହିଁ ଆଉ କାଇଁ, ପଳେଇବା। କୁଆଡ଼େ ସୁରେନ୍ଦ୍ର? ଏଇ ସୁରେନ୍ଦ୍ର, କୁଆଡ଼େ? ଦେଖା ନାହିଁ, କିଛି ନାହିଁ।
କି ଦେଖା? କି ଦେଖା କଣ କହିଲି? ମୁଁ ପରେ କରୁଛି, କଲ୍ କରୁଛି।
କ'ଣ କହିବ, ପାଞ୍ଚଟା ବାସ୍, ପାଞ୍ଚଟା ବାସ୍ର କଣ୍ଡକ୍ଟର, କ୍ଲିନର ସବୁ ଯାକ ତାଙ୍କ କଥା ବି ଦେଖିବାର ଅଛି।
ହଇ।
ସିଆଡ଼େ ରୋଡ଼ ଏନ୍ଏଚ୍ର କାମ ଚାଲିଛି, ସିଆଡ଼େ କଣ୍ଟ୍ରାକ୍ଟିଂ ବ୍ରିଜ୍ ସ୍ଲାବ୍ ପଡ଼ିବାକୁ ଅଛି।
ହଁ।
ସିମେଣ୍ଟ ସିଆଡ଼େ ଗଲାଣି। ମୁଁ ଏବେ ଯାଇକି ସେଠି ଠିଆ ହେବାକୁ ପଡ଼ିବ। ଇଆଡ଼େ ପିଲାଙ୍କୁ ନେଇକି କଲେଜ ଜଏନ୍ କରିବି। ସେ ମାଇକି ନେଇକି ମେଡ଼ିକାଲ ନେଇକି ଚେକଅପ୍ କରିବାକୁ ପଡ଼ିବ ଆଜି।
ଓହୋ।
ବହୁତ ଅର୍ଜେଣ୍ଟ ଅଛି। ମୋ କଥା ଚିନ୍ତା କରି ମୁଁ କେତେବେଳେ ମୁଁ ଜାଣିପାରୁନି। ସବୁବେଳେ ଟେନସନରେ ରହିଲି।
ହଁ, ଟେନସନ, ଚିନ୍ତା ଏକା ବେଶୀ।
ବେଶୀ ଚିନ୍ତା ହେଇଯାଉଛି।
ତୋର ପାଇଁ କିଏ ଚିନ୍ତା କରିବାକୁ ନାହିଁ।
ମୋ ପାଇଁ ଚିନ୍ତା କରିବା ପାଇଁ କେହି ବୋଲି କେହି ନାହାନ୍ତି।
ଗୋଟେ କାମ କରିବା।
ଅଛି କି?
ହଁ, ଅଛି।
ହେଲେ କିଏ ସେଟା?
ଏ ଦାମୋଦର ତ୍ରିପାଠୀ, ଓଏ ଦାମୋଦର ତ୍ରିପାଠୀ, ଆସ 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 ଆସ। ଏବେ ସବୁ ହେଇଯିବ ତା ତୋର ଚିନ୍ତା ଆଉ ଗଲା ଆଜିଠୁ, ବୁଝିଲୁ?
ଆଚ୍ଛା।
ଏବେ ଆସ ହେ ଦାମୋଦର ତ୍ରିପାଠୀ, ଆସ ହେ।
ରାମନାଥ ତ୍ରିପାଠୀ ଆଜ୍ଞା।
ହେଁ?
ରାମନାଥ ତ୍ରିପାଠୀ।
ଓ, ରାମନାଥ ତ୍ରିପାଠୀ, ହଉ ହଉ ହଉ। ଏଇଠି ଆଙ୍କେ ଚିନ୍ତାରେ ବୋଇଲେ ନମ୍ବର ୱାନ୍ ଲୋକ। ଏତେ ବଢ଼ିଆ ଚିନ୍ତା କରିବେ, ମୋର ପାଇଁ ବି ଚିନ୍ତା କରୁଥିଲେ। ହଁ। ଦେଖେ, ତୋର ଟେନସନ୍ ଆଜିଠୁ ଗଲା। ଆଙ୍କୁ ନେଇଯା ଘରକୁ, ଆଙ୍କୁ ଚାକିରିରେ ରଖିଦେ। ତୋର ପାଇଁ ଚିନ୍ତା କରିବାକୁ, ତୋର ଘର ପାଇଁ ଚିନ୍ତା କରିବାକୁ।
ଏବେ କ'ଣ ଚିନ୍ତା କରୁଛ ତମେ?
ମୁଇଁ କି ଆଜ୍ଞା?
ହଁ, ତମକୁ ପଚାରୁଛି ନା।
ମୁଇଁ ଦେଖନ୍ତୁ, ଏବେ ସରକାରଟା ବଦଳିଗଲା, ଲୋକ ଭୋଟ ଦେଇକରି ନୂଆ ସରକାର ଆଣିଲେ।
ଆଣିଲେ।
ହେଲେ ମିଶା କେତେ ଲୋକ ଦୁଃଖରେ ଏକା ଅଛନ୍ତି। କି ପାଇଁ ଏମିତି ଦୁଃଖ ଲୋକଙ୍କର ବୋଲି ଭାବୁଛି ଆଜ୍ଞା। ଲୋକ ତ ସୁଖରେ ରହିବା କଥା, ଏତେ ଦୁଃଖ କି ପାଇଁ, ଏମିତି ଏକା ଭାବିଥାଉଛି।
ହେଲା ଭାଇ, ବହୁତ ବଢ଼ିଆ ହେଇଛି ବାବୁ। ତମେ ତ ଏ ଯୋଉ ସଂସାର ଯାକ ଚିନ୍ତା କରୁଛ। ଏବେ ତମେ ଶୁଣ, ତମକୁ ମୁଁ ଆସିକି ଘରକୁ ନେଇଯାଉଛି, ତମକୁ ଗୋଟେ ଚାକିରିଟେ ଦେଇଦେଉଛି। ମୋର ଖାଲି ତମର କାମ ହେଲା ମୋର ଚିନ୍ତା କରିବ।
ମାସକୁ ଦରମା ଦେବ।
ମାସ ମାସ ଦରମା ଦେଇଦେବି।
ବାସ୍। ତାଙ୍କର ଘରେ ରହିଯିବ।
ତାଙ୍କର ବିଷୟରେ ଚିନ୍ତା କରିବି।
ତାଙ୍କର ବିଷୟରେ ଚିନ୍ତା କରିବ, ହେଲା?
ହଁ।
ଆଉ ଭାବୁଛ କି? ଆଉ ଚିନ୍ତା କରିବାର ନାହିଁ।
ଚିନ୍ତା
ଯିବା ହେଲେ।
ଯିବା, ଘରକୁ ଯିବା।
ଯ, ତାଙ୍କୁ ଘରକୁ ନେଇଯ, ହେଲା? ହଉ, ମୁଇଁ ରହୁଛି, ଇଏ ସୁରେନ୍ଦ୍ର ରହୁଛି।
Okay, thank you.
ହଁ।
Thank you. ବାବୁ, ଆସ। ତମକୁ ଏ ରୁମଟା ମୁଁ ଦେବି, ତମେ ଏଇଠି ରହିବ। ଆରେ, କବାଟ କଣ ଖୋଲା ଅଛି? ଶୋଇନ କି ତମେ ରାତିରେ?
ଏଇ, ମୋର ଲ୍ୟାପଟପ୍ଟା କୁଆଡ଼େ ଗଲା? କାଇଁ ଏଇଠି ଲ୍ୟାପଟପ୍, ଘଣ୍ଟା, ବ୍ୟାଗ୍, ୱାଚ୍ ଏସବୁ ଯାକ କୁଆଡ଼େ ଗଲା? ଆରେ, ରାତିରେ କିଏ ଆସିଥିଲା କି?
ରାତିରେ ଗୋଟେ ଲୋକ ଆସିଥିଲା।
ହଁ।
ତମର ଘରର ଲୋକ ପରା ଦେଖା ଯାଉନଥିଲା। ସିଏ ଏକା ସବୁ ଯାକ ନେଲା।
ତମେ ଦେଖୁଥିଲ?
ହଁ।
ତମେ ଆଉ କିଛି କହିନ କାହାକୁ?
ନାଇଁ, ମୁଁ ଚିନ୍ତା କରୁଥିଲି।
ଚିନ୍ତା କରୁଥିଲ?
ହଁ, ଏ ଲୋକ କାହିଁକି ଆସିଲା, ତାର କି ଅସୁବିଧା ଅଛି? ଆଇଲା, କବାଟ କାଢ଼ିଲା, କାଢ଼ିଲାରୁ ନିଦ ଭାଙ୍ଗିଲା ମତେ। ଦେଖିଲି, ଫାଷ୍ଟରେ ଲ୍ୟାପଟପ୍ଟା ଧରିଲା।
ହଁ।
ଏଠୁ ଗୋଟେ ନେଇକିରି ପକେଇଲା। ହଁ, ନାଇଁ, ସେଟା କାଢ଼ିଲା, କାଢ଼ିକିରି ତାର କ'ଣ କପଡ଼ା ଫପଡ଼ା କାଢ଼ିଲା, ଏଠି ପକେଇଲା। ମୁଁ ଭାବିଲି, ଦାମିକା ଲ୍ୟାପଟପ୍ ନ ଧରିକିରି ସେ କପଡ଼ା ଭିତରେ କାହିଁକି ପଶିଲା?
ତାହେଲେ ରାତି ସାରା ଏମିତି ଚିନ୍ତା କରୁଥିଲ ସବୁ, ନାଇଁ?
ସେ ଚିନ୍ତା କଲେ ଆଜ୍ଞା।
ହଁ।
କି ପାଇଁ ଏ ଲୋକ ନଉଛି?
ହଁ।
କଣ କରିବ ନେଇକିରି? ତାର ଘରର ପିଲା କୁଟୁମ୍ବ ଚଳିବା ପାଇଁ ଅସୁବିଧା ହଉଛି କି? ବେଶୀ ଚିନ୍ତା କଲେ।
ବହୁତ ଚିନ୍ତା କରିଦେଲ, ବହୁତ ଚିନ୍ତା କରିଦେଲ, ନାଇଁ?
ହଁ।
ଶୁଣ, ତମେ ଉଠ, ଉଠ, ତମେ ଉଠ, ଉଠ, ଉଠ। ତମେ ଚାଲ, ଆଉ ତମେ ରହିବା ଦରକାର, ଚାଲ ଚାଲ। ଏମିତି ଚିନ୍ତା କରିବା ଲୋକ ଥିଲେ ସରି, ଆଉ ଘର ପୁରା ମୋର ଖାଲି ହେଇଗଲା।
哎呦我的妈！